ଚମତ୍କାର ଯାହା କଏଦ ହୋଇଛି ସିସିଟିଭିରେ, ଯାହାକୁ ଦେଖି ଆପଣଙ୍କ ମନକୁ ସେଇ ଗୋଟିଏ କଥା ଆସିବ, ରଖେ ହରି ତ ମାରେ କିଏ। ନିଜ ବାପା ମାଙ୍କ ସହ ଯାଉଥିବା ଶିଶୁଟି ହଠାତ୍ ରାସ୍ତାରେ କାରରୁ ତଳକୁ ଖସିପଡ଼େ, ଆଉ ତାପରେ କ'ଣ ହୁଏ ଦେଖନ୍ତୁ ଏଇ ରିପୋର୍ଟ।
ସିସିଟିଭିରେ ଦେଖାଯାଉଥିବା ଏ ହେଉଛି ସେଇ କୁନି ଝିଅ, ଯିଏକି ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। କେବଳ ସେତିକି ନୁହେଁ, ବାପା ମାଙ୍କଠାରୁ ଅଲଗା ହେବା ପରେ ମଧ୍ୟ ସୁରକ୍ଷିତ ଭାବେ ତାଙ୍କ ପାଖକୁ ଫେରିଛି। ଏ ଦୃଶ୍ୟ ହେଉଛି କେରଳ ଇଡୁକ୍କି ଜିଲ୍ଲା ମୁନ୍ନାର ଅଞ୍ଚଳର। ଆଶ୍ଚର୍ଯ୍ୟର କଥା ହେଉଛି, ଦ୍ରୁତ ଗତିରେ ଚାଲୁଥିବା କାରରୁ ଖସି ପଡ଼ିବା ପରେ ମଧ୍ୟ ଶିଶୁଟିକୁ ବଡ଼ ଆଘାତ ଲାଗିନି। ନିଜେ ଗୁରୁଣ୍ଡି ଗୁରୁଣ୍ଡି ସଡ଼କ ମଝିରୁ ଡିଭାଇଡର ପର୍ଯ୍ୟନ୍ତ ପହଞ୍ଚୁଛି। 8 ସେପ୍ଟେମ୍ବର ରାତିରେ ଶିଶୁଟି ନିଜ ବାପା ମାଙ୍କ ସହ ଘରକୁ ଫେରୁଥିଲା। ତାମିଲନାଡୁର ଏକ ମନ୍ଦିରରୁ ଦର୍ଶନ ସାରି ଫେରୁଥିଲା ଏହି ପରିବାର। ମଝି ରାସ୍ତାରେ ଅଚାନକ ଗାଡ଼ିରୁ ପଡ଼ିଗଲା ବର୍ଷକର ଝିଅ। ଶିଶୁ ପଡ଼ିଯିବା ସମ୍ପର୍କରେ କିଛି ବି ଜାଣିପାରିଲେନି ବାପା ମା। ରାତି ଅଧରେ ଘରେ ପହଞ୍ଚିବା ପରେ ଜଣାପଡ଼ିଲା ଗାଡ଼ିରେ ଶିଶୁ ନାହିଁ। ଶିଶୁଟି ଗାଡ଼ିରୁ ଖସି ପଡ଼ିବା ପରେ ନିଜ ବୁଦ୍ଧି ଖଟାଏ। ପାଖରେ ଥିବା ଏକ ଚେକ୍ ପୋଷ୍ଟର ଆଲୁଅ ଦେଖି ସେ ପର୍ଯ୍ୟନ୍ତ ଗୁରୁଣ୍ଡି ଗୁରୁଣ୍ଡି ଯାଏ। ଚେକ୍ ପୋଷ୍ଟ ନିକଟରେ ଶିଶୁଟି କାନ୍ଦୁଥିବା ବେଳେ କର୍ମଚାରୀମାନେ ତାକୁ ଦେଖି ଆଚମ୍ବିତ ହୋଇଯାନ୍ତି। ବଣଜନ୍ତୁ ଥିବା ସେହି ଅଞ୍ଚଳରେ ଶିଶୁଟିଏ ଏତେ ରାତିରେ କେମିତି ଓ କେଉଁଠୁ ଆସିଲା, ତାହା କେହି ଜାଣିପାରନ୍ତି ନାହିଁ। ଚେକ୍ ପୋଷ୍ଟ ଆଡ଼କୁ ନଯାଇ ବିପରୀତ ଦିଗରେ ଯାଇଥିଲେ ହୁଏତ ଶିଶୁଟି ଖାଲରେ ପଡ଼ିଯାଇଥାନ୍ତା ଓ ପରିସ୍ଥିତି କିଛି ଭିନ୍ନ ହୋଇଥାନ୍ତା। ଚେକପୋଷ୍ଟ କର୍ମଚାରୀମାନେ ସାମାନ୍ୟ ଆଘାତପ୍ରାପ୍ତ ଶିଶୁକୁ ନିକଟବର୍ତ୍ତୀ ଟାଟା ଟି ହସ୍ପିଟାଲକୁ ନେଇଯାନ୍ତି। ଶିଶୁଟି ସମ୍ପର୍କରେ ସମସ୍ତ ପୋଲିସ ଥାନାକୁ ଖବର ଦିଆଯାଏ। ସେପଟେ ଘରେ ପହଞ୍ଚି ପରିବାର ଲୋକେ ଦେଖନ୍ତି ଗାଡ଼ିରେ ଶିଶୁ ନାହିଁ। ସେମାନେ ଖୋଜାଖୋଜି କରନ୍ତି, ପୋଲିସ ପାଖରେ ପହଞ୍ଚନ୍ତି। ତନାଘନା ପରେ ଶିଶୁର ସନ୍ଧାନ ମିଳେ ଓ ତାକୁ ତାର ବାପା ମାଙ୍କୁ ଫେରାଇ ଦିଆଯାଏ। ଶିଶୁଟି ଗାଡ଼ିରୁ ଖସି ପଡୁଥିବାରୁ ସେହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେହି ଦୃଶ୍ୟ ଯିଏ ବି ଦେଖୁଛି, ତା ମୁହଁରେ ସେହି ଗୋଟିଏ ଶବ୍ଦ, ରାସ୍ତା ମଝିରେ ଚମତ୍କାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।